ୱିଜଡନ୍ ଘୋଷଣା କଲା 2022ର ବେଷ୍ଟ ଟି-20 11। ଏହି ଟିମ୍ରେ ବିରାଟ କୋହଲିଙ୍କୁ ମିଳିଲାନି ସ୍ଥାନ। ଏହି ଦଳରେ ସାମିଲ ଅଛନ୍ତି ଦୁଇ ଜଣ ଭାରତୀୟ ଖେଳାଳି। ୱିଜଡନ୍ 2022 T20 International Team of the Year ଘୋଷଣା କରିଛି। ଏହି ଦଳରେ ବିଶ୍ୱ ଚାମ୍ପିୟନ ଇଂଲଣ୍ଡର ତିନି ଜଣ ଖେଳାଳି ଏବଂ ଫାଇନାଲରେ ପହଞ୍ଚିଥିବା ପାକିସ୍ତାନ ଦଳର ତିନି ଜଣ ଖେଳାଳି ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ଭାରତର ଦୁଇ ଜଣ ଖେଳାଳି, ଦକ୍ଷିଣ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡର ଜଣେ ଲେଖାଏଁ ଖେଳାଳିଙ୍କୁ ଚୟନ କରାଯାଇଛି। ଜସ୍ ବଟଲରଙ୍କୁ ଏହି ଦଳର ଅଧିନାୟକ ତଥା ୱିକେଟ୍ କିପର ଭାବରେ ରଖାଯାଇଛି। ୱିଜଡନ୍ ବଟଲର ଏବଂ ମହମ୍ମଦ ରିଜୱାନଙ୍କୁ ଓପନିଂ ପାଇଁ ଚୟନ କରିଛନ୍ତି। ସୂର୍ଯ୍ୟକୁମାର ଯାଦବ, ଗ୍ଲେନ୍ ଫିଲିପ୍ସ ଏବଂ ଡେଭିଡ୍ ମିଲରଙ୍କୁ ମଧ୍ୟ ମଧ୍ୟମ କ୍ରମରେ ରଖାଯାଇଛି। ଟି-20 ବିଶ୍ୱକପ୍ରେ ସର୍ବାଧିକ ରନ୍ ସଂଗ୍ରହ କରିଥିବା ବିରାଟ କୋହଲି ଦଳରେ ସ୍ଥାନ ପାଇନାହାନ୍ତି। ଏହି ଦଳରେ ସିକନ୍ଦର, ଶାଦାବ ଏବଂ କରନଙ୍କ ରୂପରେ ତିନି ଜଣ ଅଲରାଉଣ୍ଡର ଅଛନ୍ତି। ବୋଲିଂରେ ସ୍ପେଶାଲିଷ୍ଟ ସ୍ପିନର ଆଦିଲ ରସିଦ ଏବଂ ସ୍ପେଶାଲିଷ୍ଟ ଫାଷ୍ଟ ବୋଲର ହରିଶ ରଉଫ ଏବଂ ଭୁବନେଶ୍ୱର କୁମାର ଅଛନ୍ତି। ୱିଜଡନ୍ଙ୍କ ଦ୍ୱାରା ମନୋନୀତ ହୋଇଥିବା ଟି-20 ଅନ୍ତର୍ଜାତୀୟ ଦଳ: Jos Buttler, Mohammad Rizwan, Suryakumar Yadav, Glenn Phillips, David Miller, Sikandar Raza, Shadab Khan, Sam Curran, Adil Rashid, Haris Rauf ଏବଂ ଭୁବନେଶ୍ୱର କୁମାର।